लगा दो मेरे बच्चे को।
ବାପ ଆଖି ଆଗରେ 7 ବର୍ଷର କୁନି ଝିଅ ଉପରେ ମାଡ଼ିଗଲା ବସ୍। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ନିକଟ ବାଇପାସ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ଅଲିନଗର ଗ୍ରାମର ବସିର ଖାଁ ବାଇକ୍ ଯୋଗେ ନିଜ 7 ବର୍ଷର କୁନି ଝିଅକୁ ନେଇ ଯାଉଥିବା ସମୟରେ ବାସୁଦେବପୁରରୁ ଭଦ୍ରକ ଆସୁଥିବା ଡିଡି ବସ୍ ଜଗନ୍ନାଥ ମନ୍ଦିର ସାମ୍ନାରେ ବସିର ଖାଁଙ୍କ ଝିଅଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ଘଟିଥିବା ବେଳେ ବାପା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ବସ୍କୁ ଭଙ୍ଗାରୁଜା କରିବା ସହିତ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ବସ୍ଟି ବିନା କାଗଜପତ୍ରରେ ଚାଲୁଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।